ସାଂସଦ ପ୍ରାର୍ଥୀ ହେଇଥିଲେ, ତାଙ୍କ ଉପରେ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି। ପ୍ରଥମେ ଚାହିଁବି ଯେ ରେଖାଶ୍ରୀ ମ୍ୟାଡ଼ାମ କ'ଣ କହିଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
2024 ମସିହା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଚାଲିଥିଲା ସୁରୁଖୁରୁରେ। ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 24 ମସିହା ପରେ। ବିଜେପିର ଡବଲ ଇଞ୍ଜିନର ସରକାର, ଡବଲ ଧୋକା, ଡବଲ ମାଡ଼ ଆଉ ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ର ଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ବିଶେଷ ଭାବରେ ଯେଉଁ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ୍ ମାସ 15 ତାରିଖର ଘଟଣା, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରାମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯେଉଁ ଅଭିଯୁକ୍ତମାନେ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରାପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି।
ଆପଣମାନେ ଶୁଣିଲେ, ମାନେ ଯେଉଁମାନେ ଗୋଟିଏ ହାତୀକୁ ମାରିକି ତାର ଦାନ୍ତ ଚୋରି କରି ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ, ସେ କଥା କହିବା କ'ଣ ଜଣେ ସାଂସଦ ପ୍ରାର୍ଥୀଙ୍କ ପାଖରେ ଭୁଲ ଥିଲା କି? ଯଦି ଜଣେ ଚୋରି କରିଛି, ଚୋରକୁ କହିବା ଚୋର ବୋଲି କହିବା କ'ଣ ଭୁଲ ଥିଲା କି? ତାର ଉତ୍ତରରେ ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ, ସେ କଥା ମଧ୍ୟ ଆପଣମାନେ ଶୁଣନ୍ତୁ।
ମୁଁ ତ ଏବେ ଏବେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତିନଥିବା ଜଣେ ଏମପି କ୍ୟାଣ୍ଡିଡେଟ୍ ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ମୁଁ ତ ଦେଖିଛି ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କ'ଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ କ'ଣ କହିବ? ଏ ଧନ୍ଦା କରିବା ବନ୍ଦ କରନ୍ତୁ।
ଯଦି ବନ ବିଭାଗ ତରଫରୁ ଚଢ଼ଉ କରି ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରୁ ହାତୀ ଦାନ୍ତ ଚୋରଙ୍କୁ ଧରାଗଲା, ତାକୁ ଯଦି କେହି ଆସିକି ଆଲୋଚନା କଲେ କି ମିଡିଆରେ ପ୍ରଚାର କଲେ, ଯିଏ ପ୍ରଚାର କଲେ ତାଙ୍କୁ ଏଇ ପ୍ରକାର ଖରାପ ଭାଷା ଶୁଣିବାକୁ ପଡ଼ିବ। ଇଏ ହେଉଛନ୍ତି ବିଧାୟକ ବିଜେପିର। ସେ କ'ଣ କହିବାକୁ ଚାହୁଁଛନ୍ତି? ରେଖାଶ୍ରୀ ମ୍ୟାଡ଼ାମ ୱାର୍ଡ ମେମ୍ବର ହେଇନାହାନ୍ତି କେହି, ସେ ସାଂସଦ ପ୍ରାର୍ଥୀ କେମିତି ହେଲେ? ଟିକେଟ ପାଇବାକୁ କୋଉଠିକି ଯାଇଥିଲେ, ଭୁଲ କାମ କରୁଥିଲେ, ଏଇ କଥା କହିଛନ୍ତି ତ? ବିଜେପିରେ ବା ମହିଳା ଅଛନ୍ତି ନା ବିଜେପିରେ ମହିଳା ନାହାନ୍ତି? ଯଦି ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ, ବିଜେପି ମହିଳାମାନେ ଯେଉଁମାନେ ଏମପି ଏମଏଲଏ ହେଇଛନ୍ତି, ତା ଭିତରୁ ବହୁତ ନେତା ନେତ୍ରୀ ହେଇନାହାନ୍ତି, ୱାର୍ଡ ମେମ୍ବର କେବେ ହେଇନାହାନ୍ତି। ବିଜେପିରେ ଯେଉଁମାନେ ଅଛନ୍ତି ବିଧାୟିକା, ଏମପି କି ଯେଉଁମାନେ ଅଛନ୍ତି, ତା ଭିତରୁ ତ ବହୁତ ନେତା ନେତ୍ରୀ କେବେ ୱାର୍ଡ ମେମ୍ବର ହେଇନାହାନ୍ତି। ସେମାନେ ତ ବହୁତ ବଡ଼ ବଡ଼ ପଦପଦବୀରେ ଏମପି ଏମଏଲଏ ହେଇକି ଅଛନ୍ତି, ମନ୍ତ୍ରୀ ହେଇକି ଅଛନ୍ତି। ଏଭଳିଆ କୁତ୍ସିତ ଭାଷା କହିବା କେବଳ ବିଜେଡି ମହିଳାଙ୍କ ପ୍ରତି ଅପମାନ ନୁହେଁ, ଇଏ ଅପମାନ ହଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଭବିଷ୍ୟତରେ ମହିଳାମାନେ ରାଜନୀତିକି ନ ଆସନ୍ତୁ। ମହିଳାମାନଙ୍କୁ ଏଇଭଳି ଭାବରେ ଅପଦସ୍ଥ ଅପମାନିତ କଥା କୁହାଗଲେ ମହିଳାମାନେ ଭୟ କରିବେ, ଲଜ୍ଜିତ ବୋଧ କରିବେ, ଲଜ୍ଜାବୋଧ କରିବେ ଯେ ରାଜନୀତିକି ଗଲେ ଏଇଭଳିଆ ଖରାପ କଥା ଶୁଣିବାକୁ ପଡିବ। ତେଣୁ ଭବିଷ୍ୟତ ପିଢି ମାନେ ମଧ୍ୟ ଡରିବେ ରାଜନୀତିକି ଆସିବା ପାଇଁ। ଏ ମହିଳା ଜାତି ପାଇଁ ଅପମାନ। ଏ କେବଳ ବିଜେଡି ମହିଳାମାନଙ୍କ ପାଇଁ ଅପମାନ ନୁହେଁ କି ରେଖାଶ୍ରୀ ସାମନ୍ତସିଂହାର ପାଇଁ ଅପମାନ ନୁହେଁ। ଏହା ଓଡ଼ିଶାର ଯୋଉମାନେ ରାଜନୀତିରେ ଅଛନ୍ତି, ଯେତେ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ମହିଳାମାନେ ଯୋଉମାନେ ପଦପଦବୀରେ ଅଛନ୍ତି, ସେ ୱାର୍ଡ ମେମ୍ବର କଥା କହିଛନ୍ତି, ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମହିଳା ଜାତି ପ୍ରତି ଏ ହେଉଛି ଅପମାନଜନକ କଥା। ଏଭଳି ଅପମାନଜନକ କଥା କହିବାର ଅର୍ଥ କଣ? ତାଙ୍କ ନେତା କଣ ତାଙ୍କୁ ଏଇଆ ଶିଖାଇଛନ୍ତି? ତାଙ୍କ ଦଳରେ ବା କଣ ଟ୍ରେନିଂ କାଳେ ଦିଆଯାଏ, କଣ ଏଇଆ ଟ୍ରେନିଂ ଦିଆଯାଏ? ମହିଳାମାନଙ୍କୁ ଏଇଭଳି ଭାବରେ ଖରାପ ଭାଷା କହିବାକୁ ଟ୍ରେନିଂ ଦିଆଯାଏ? ଯୋଉ ରାଜ୍ୟରେ ଦିନକୁ 15ଟି ଗଣଧର୍ଷଣ କରାଯାଉଛି, ବର୍ଷ ଭିତରେ ଦିନକୁ 15ଟି ଧର୍ଷଣ କରାଯାଉଛି, ତାକୁ ଲୋକମାନେ ଦେଖୁଛନ୍ତି, ତାକୁ ସହିକି ରହିଛନ୍ତି। ଏବେ ମହିଳାମାନେ ଯୋଉମାନେ ରାଜନୀତିକି ଆସୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ? କଣ ନା ତାଙ୍କ ମୁହଁରୁ ଜଣା ପଡୁଛି, ଏ ମୁହଁ ଦେଖି ଜାଣି ଦଉଛନ୍ତି କିଏ କଣ କରୁଛି ବୋଲି। ସେ କହିବେ କି ତାଙ୍କ ଦଳରେ କି ପ୍ରକାର ଟ୍ରେନିଂ ଦିଆଯାଏ ଯେ ମୁହଁ ଦେଖି କହିଦେବେ କିଏ କଣ ଭୁଲ କାମ କରୁଛନ୍ତି ବୋଲି? ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ଏ ଭବିଷ୍ୟତ ପିଢି ଯୋଉମାନେ ରାଜନୀତିକି ଆସିବାକୁ ଚାହୁଁଛନ୍ତି, ଯୋଉମାନଙ୍କର ଆଗ୍ରହ ଅଛି, ସେମାନେ ମଧ୍ୟ ବନ୍ଦ ହେଇଯିବେ, ରାଜନୀତିକି ଆସିବେ ନାହିଁ। ଏମାନେ ଚାହୁଁନାହାନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଏମାନେ ଚାହୁଁନାହାନ୍ତି ମହିଳାମାନେ ରାଜନୀତିକି ଆସିକି ଅଂଶଗ୍ରହଣ କରନ୍ତୁ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯୋଉ ଧାରା ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ଧାରା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେ ଧାରାକୁ ବନ୍ଦ କରିବା ପାଇଁ ଇଏ ଏକ ଚକ୍ରାନ୍ତ ଏବଂ ଚୋରିକୁ ଘୋଡେଇବା ପାଇଁ। ହାତୀ ଦାନ୍ତ ଚୋରି କରି ଫାର୍ମ ହାଉସରେ ଲୁଚିଲେ, ସେ କହୁଛନ୍ତି ଆପଣମାନଙ୍କଠୁ ଜାଣିଲେ। ତାଙ୍କ ଫାର୍ମ ହାଉସ ଯିଏ ମ୍ୟାନେଜର ସିଏ ଜାଣିପାରିଲେନି, ନିଜେ ବିଧାୟକ ଜାଣିପାରିଲେନି ଫାର୍ମ ହାଉସରେ ଚୋର ଲୁଚିଥିଲେ ବୋଲି? ଯିଏ ଚୋରି କରିବ ଏବଂ ଯିଏ ଚୋରକୁ ଲୁଚାଇବ ସେ ମଧ୍ୟ ଅପରାଧୀ। ସେଭଳି ଅପରାଧୀକୁ ଆରେଷ୍ଟ କରାଯାଉ, ହାତୀ ଦାନ୍ତ କେସରେ ଆରେଷ୍ଟ କରାଯାଉ ଏବଂ ମହିଳାମାନଙ୍କ ପ୍ରତି ଏଇଭଳି ଭାବରେ ଅପମାନଜନକ କଥା କହିଥିବାରୁ ତାଙ୍କ ନେତା କ୍ଷମା ମାଗନ୍ତୁ, ତାଙ୍କ ଦଳ କ୍ଷମା ମାଗୁ ଏବଂ ନିଜେ ସନ୍ତୋଷ ଖଟୁଆ ବିଧାୟକ କ୍ଷମା ମାଗନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ବିଚାର କରିକି ସାରା ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ମହିଳାମାନଙ୍କ ପ୍ରତି ଏ ଯୋଉ ଅପମାନଜନକ କଥା କୁହାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ ମହିଳାମାନଙ୍କ ପାଖରେ।